ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ପଳେଇ ଆସିଛି ହସ୍ପିଟାଲରୁ ମାନେ ରୁମ୍କୁ। ଆଉ ଅଲ୍ଟ୍ରାସାଉଣ୍ଡ ବଗେରା ସରିଲା, ମ୍ୟାଡ଼ାମକୁ ବି ଦେଖେଇକି ପୁରା ବଢ଼ିଆ ସେ ଚେକଅପ୍ ବଗେରା କରିକି ପଳେଇ ଆସିଛି। ଆଉ ରିପୋର୍ଟ କ'ଣ ଆସିଛି ମୋର ହେଉଛି ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା ସବୁ ବଢ଼ିଆ ଅଛି। ବେବିର ୱେଟ୍ ବଗେରା, ତା'ର ହେଉଛି ହାଇଟ୍, ଲେନ୍ଥ ସବୁ ବଢ଼ିଆ ଅଛି। ଖାଲି ଗୋଟେ ପ୍ରୋବ୍ଲେମ୍, ୱାଟର୍ ଲେବୁଲ୍ ଟିକେ କମ୍ ଅଛି, ସେଥିପାଇଁ ମେଡ଼ିସିନ ଲେଖିଛନ୍ତି ଆଉ ପୁଣି ଗୋଟେ ୱିକ୍ ପରେ ଯିବାକୁ କହିଛନ୍ତି। ତ ଦେଖିବା କ'ଣ ହେଉଛି, ମ୍ୟାଡ଼ାମ୍ ଆଉ ଥରେ ଚେକ୍ କରିବେ ଆଉ କହିବେ କ'ଣ କରାଯିବ କ'ଣ ନାହିଁ। ଯେଉଁ ମେଡ଼ିସିନ ଲେଖିଛନ୍ତି ଖାଇବାକୁ, ମାନେ ମ୍ୟାଡ଼ାମଙ୍କ ହିସାବରେ ସେଇଟା ଖାଇଲେ ନର୍ମାଲ୍ ହେଇଯିବ, କିଛି ସେମିତି ଅସୁବିଧା ନାହିଁ। ଯଦି ବି ୱାଟର୍ ଲେବୁଲ୍ ଠିକ୍ ନ ହୁଏ ତ କ'ଣ କରାଯିବ କ'ଣ ନାହିଁ, ସେଇଟା ଗୋଟେ ୱିକ୍ ପରେ ଆଉ ଥରେ ଗଲେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରାହେବ, ତ ସେଇଟା କହିବେ। ବେବି ପୁରା ବଢ଼ିଆ ଅଛି, ପୁରା ବଢ଼ିଆ ସେ ଖେଳୁଛି, ବୁଲୁଛି, ସବୁ ପୁରା ବଢ଼ିଆ କରୁଛି। କିନ୍ତୁ ୱାଟର୍ ଲେବୁଲ୍ଟା କମ୍ ଅଛି ଶୁଣିକି ଟିକେ ଦୁଃଖ ଲାଗିଲା, ଟିକେ ଟେନସନ୍ ଲାଗିଲା, କ'ଣ ହେବ କ'ଣ ନାହିଁ ଏହା ଭାବି ଭାବି ମୋ ମୁଣ୍ଡଟା ପୁରା ମାନେ ଖରାପ ହେଇଯାଉଛି ପୁରା, କେମିତି ଲାଗୁଛି। ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଥରେ ଯାଇକି ଟେଷ୍ଟ କଲେ, ମାନେ ଚେକଅପ୍ କଲେ, ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ। ଭଗବାନଙ୍କୁ ଡାକୁଛି ସବୁ ଠିକ୍ଠାକ୍ ସେ ହେଇଯାଉ, ନର୍ମାଲରେ ସବୁ କିଛି ହେଇଯାଉ। ଆଉ ଦେଖିବା କ'ଣ ହେଉଛି। ପୁଣି ଗୁରୁବାର କି ଶୁକ୍ରବାର ଆଉ ଥରେ ଯିବାର ଅଛି ଡକ୍ଟର ଦେଖେଇବାକୁ, ତ କ'ଣ ହେଉଛି ଦେଖିବା। ବେବି ପୁରା ବଢ଼ିଆ ଅଛି, କିଛି ବି ଅସୁବିଧା ନାହିଁ ତା'ର। ଆଉ ପୁରା ବଢ଼ିଆ ସେ ଖେଳୁଛି, ବୁଲୁଛି, ସବୁ ଠିକ୍ଠାକ୍ କରୁଛି। କିନ୍ତୁ ଭଗବାନଙ୍କ ଦୟାରୁ ୱାଟର୍ ଲେବୁଲ୍ଟା ଟିକେ ମାନେ ନର୍ମାଲ୍ ଇଏକୁ ପଳେଇ ଆସିଲେ ବହୁତ ବି ବଢ଼ିଆ ହେବ। ହିମୋଗ୍ଲୋବିନ୍ ବି ବହୁତ ଜ୍ୟାଦା କମ୍ ଅଛି, 8.8 ଅଛି। ପ୍ରିଭିୟସ୍ ମନ୍ଥରେ, ମାନେ 2 ମାସ ପୂର୍ବରୁ ଯେଉଁ ଟେଷ୍ଟ କରିଥିଲି, ସେଟାରେ ବହୁତ ବଢ଼ିଆ ଥିଲା, କିନ୍ତୁ ପୁରା କମିଯାଇଛି, 8.8 ଅଛି। ହିମୋଗ୍ଲୋବିନ୍ଟା ବି କମିଯାଇଛି, ସେଥିପାଇଁ ବି ମେଡ଼ିସିନ ଲେଖିଛନ୍ତି। ତ ଦେଖିବା, ମେଡ଼ିସିନ ମୁଁ ଖାଏଁ ଆଉ ଗୋଟେ ୱିକ୍ ପରେ ଯିବି, ଦେଖିବି କ'ଣ ହଉ। ଆଶୀର୍ବାଦ ମାନେ ରଖିଥିବେ, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଉ। ସମସ୍ତଙ୍କ ଆଶୀର୍ବାଦ ମାନେ ଏ ଯୋଗୁରୁ ଭଲସେ ଭଲସେ ସବୁ କିଛି ହେଇଯାଉ। ଆଉ 2-4 ଦିନ ପରେ ମୋର ମାନେ 9 ମାସ ପୁରିଯିବ, 10 ମାସ ଷ୍ଟାର୍ଟ ହେବ ହେଉଛି ଏଇ ଜାନୁଆରୀ ଏଇ 2ରୁ। ତ ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ, ସମସ୍ତଙ୍କ ଆଶୀର୍ବାଦ ସେମିତି ଥାଉ, ଭଲ ପାଇବା ଥାଉ। ତ ଚାଲନ୍ତୁ, ରହୁଛି। ଆଉ ଥରେ ରିପୋର୍ଟ ଆସିଲେ ଦେଖାଯିବ କ'ଣ ହେଉଛି। ଏବେ ଆଉ ବଡ଼ ବଡ଼ ବ୍ଲଗ୍ ପୋଷ୍ଟ କରିପାରିବିନି, କାରଣ କଥା କହିବାରେ ମାନେ ବହୁତ ଜ୍ୟାଦା ଅସୁବିଧା ହେଉଛି। ବେଶୀ ବସିକି ମୁଁ ଏଡ଼ିଟିଂ ବଗେରା କରିପାରୁନି। ତ ସବୁକିଛି ଛୋଟିଆ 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 କ୍ଲିପ୍ ମାଧ୍ୟମରେ ମିନି ଭ୍ଲଗ୍ ମାନେ ମିନି ଭ୍ଲଗ୍ କରିକି ପୋଷ୍ଟ କରିବି। ତ ଯୋଡ଼ି ହେଇକି ରୁହନ୍ତୁ, କ'ଣ କେମିତି କ'ଣ ହେଉଛି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହେଉଛି ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଯେଉଁ ହିସାବରେ ଏଫର୍ଟସ୍ ଦେଉଛି, ସେଇ ହିସାବରେ ଭଲ ପାଇବା ଇଏ ମିଳୁନି। ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବହୁତ ସାରା ଲାଇକ୍ କରିଦେବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, tata.